आज ही डाउनलोड करें और अपने पसंदीदा शोज का आनंद लें।
ଏବେ ତୁ ମତେ ଗୋଟି ଗୋଟି କରି ସବୁ ସତ କଥା କହ।
ସବୁ ସତ କଥା କହିଦେ। ଯେ ସତ କଥା କହିଦେବୁ, ଆମେ ତୋର କିଛି କରିବୁ।
କ'ଣ ଚାଲିଛି ସେଠି?
କିନ୍ତୁ ସତ କଥାଟା ମୁଁ ଜାଣିପାରୁନି।
ତୋର ସେ କଥା ଜାଣିବା ଦରକାର ନାହିଁ। ତୁ ସେ ଦେବକୁ ମାରିପାରିବୁ, ସେ ମେକାନିକକୁ?
ହଁ, ଏଇଟା ମୋ ବାଁ ହାତର ଖେଳ।
ସୋନୁକୁ ଯେଉଁ 50,000 ଟଙ୍କା ଦେବାର ଥିଲା, ମୁଁ ସେଇଟା ତତେ ଦେଇଦେବି। ତୁ ଦେବକୁ ମାରିଦେ ଏବେ। ଆବେ, ଏତେ ସମୟ କ'ଣ ନେଉଛୁ? ସତ କହିକି 50,000 ଟଙ୍କା ନେଇଯାଉନୁ।
ରହବି କି ଆ ଭିଡ଼ିଓ ରେକର୍ଡ କରିବାକୁ ପଡ଼ିବ।
ହଁ, ଠିକ କଥା। ଆମ ପାଖରେ ଭିଡ଼ିଓ ରହିବା ଦରକାର, ନହେଲେ ଏ ପୁଣି ବଦଳିଯିବ, କିଛି ମାନିବନି।
ଏ କହ।
ମୁଁ ତ ସେଇଆ ଚାହେଁ ସୋନୁ, ତେ ଦେବ ଧରୁ ଆଉ ପୋଲିସ ପାଖକୁ ନେଇଯାଉ। ତୁ ଚିନ୍ତା କର, ପୋଲିସ ପାଖରୁ ମୁଁ ତତେ ବଞ୍ଚେଇବି।
ତାପରେ ପ୍ରିନ୍ସ ପୋଲିସ ଷ୍ଟେସନ ଯାଇକି ମୋତେ ସେଠୁ ଖସେଇକି ଆଣିଲେ। ଦେବ ସେ କଥା ଜାଣିପାରିନାହାନ୍ତି।
ଏତେ ସବୁ କରିବା ପୂର୍ବରୁ ତୁ ଏତିକି ଭାବି ପାରିଲୁନି, ଅର୍ଚ୍ଚନା ଆଉ ମୋ ଭିତରେ ସମ୍ପର୍କ ସବୁ ଖରାପ ହେଇଯିବ, ଗୋଟେ ଘର ବର୍ବାଦ ହେଇଯିବ?
ସେସବୁ ମୁଁ କେବେ ଭାବିନି। ମୋର ତ ଖାଲି ଟଙ୍କା ଦରକାର ଥିଲା।
ଆଉ ଟଙ୍କା ମିଳିଗଲା। ଏବେ ଦେଖିଲୁ ତ, ଯୋଉ ପ୍ରିନ୍ସ ତୋତେ ଖରାପ କାମ କରିବା ପାଇଁ ଟଙ୍କା ଦବ ବୋଲି କହିଥିଲା, ସେ ଏବେ ଟଙ୍କା ଦଉନି। ତୋ ସାଙ୍ଗେ କେମିତି ଖେଳୁଛି ଦେଖିଲୁ?
ଆଜ୍ଞା, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ।
ବନ୍ଦ କର ଆଉ ବାକି କଥା କହ।
ଆରେ ଆରେ, ଗୁଳି କିଏ ମାରିଲା?
ମୋତେ ବଞ୍ଚେଇ ଦିଅ।
ଯାଇକି ଦେଖ ଏସବୁ କିଏ କଲା, ଯାଅ।
ତେବେ ଇଏ ହେଉଛି ଗୋଟେ ମାଧ୍ୟମ ଯାହାଦ୍ୱାରା କି ଆମେ ବୋହୂକୁ ଘରକୁ ଫେରାଇ ଆଣିପାରିବା। ତାକୁ ବଞ୍ଚେଇବାକୁ ପଡ଼ିବ।
ବଞ୍ଚାଅ ମୋତେ।
ତମର କିଛି ବି ହବନି, ତମେ ଚିନ୍ତା କରନି, ଆମେ ସମସ୍ତେ ତମ ସହିତ ଅଛୁ।
ଦେବ, ମୁଁ ଗାଡ଼ି ବାହାର କରୁଛି, ତୁ ତାକୁ ନେଇକି ଆ।
ୟାକୁ ଆମକୁ ଯେମିତି ହେଲେ ବଞ୍ଚେଇବାକୁ ପଡ଼ିବ।
ହଁ, ଚାଲ।